ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଖରାଦିନରେ ଗ୍ରୋ କରାଯାଉଥିବା କିଛିଟା ସିଜନାଲ ଫୁଲ, ଯେଉଁଗୁଡ଼ିକ କି ଆମେ ବର୍ତ୍ତମାନ ଟାଇମ୍ରେ ଲଗେଇକି ତାକୁ ଆମେ ଏଣ୍ଟାୟାର ଖରାଦିନ ଆମ ଗାର୍ଡେନରେ ଫୁଲ ନେଇପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ଶୀତ ଦିନ ତ ବହୁତ ସାରା ସିଜନାଲ ଫୁଲ ଅଛନ୍ତି ଯେଉଁ ଗାର୍ଡେନରେ ଗ୍ରୋ କରିଥିବେ, ଯେମିତିକି ସେବତୀ ହେଇଗଲା, ଗେଣ୍ଡୁ, କସ୍ମସ୍, ଜିନିଆ, ଏଭଳିଆ ବହୁତ ଗୁଡ଼ିଏ ଫୁଲ ଅଛି ଯେଉଁଗୁଡ଼ିକ କି ଆପଣମାନେ ଖାସ କରି ଶୀତ ଦିନ ନିଜ ଗାର୍ଡେନରେ ଗ୍ରୋ କରିଥାନ୍ତି। ଡାଲିଆ ଫୁଲ କୁହନ୍ତୁ, ଗୋଲାପ ଫୁଲ କୁହନ୍ତୁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେମିତିକି ଖରା ଦିନରେ ସେସବୁ ଗଛ ହେଇନଥାଏ। ସେ ଖରାଦିନ ପାଇଁ ସ୍ପେଶାଲ ଅଲଗା ଗଛ ଥାଏ ଏବଂ ଶୀତ ଦିନ ପାଇଁ ଅଲଗା ଗଛ ଥାଏ। ଆପଣ ଯଦି ଚାହିଁବେ ମାନେ ସେବତୀ ଗଛକୁ, ଶୀତ ଦିନିଆ ଗଛକୁ ଖରାଦିନେ ଗ୍ରୋ କରିବା ପାଇଁ, ଆପଣ ତାକୁ କେବେ ବି କରିପାରିବେ ନାହିଁ ଏବଂ ସେଥିରେ ଫୁଲ ମଧ୍ୟ ଆସିବ ନାହିଁ। ତ ତେଣୁକରି ଖରାଦିନ ପାଇଁ କିଛିଟା ସ୍ପେଶାଲ ଗଛ ରହିଛି, ଯେଉଁଗୁଡ଼ିକ କି ଆପଣମାନେ ଖରାଦିନେ ହିଁ ଲଗେଇବେ ଏବଂ ସେଥିରେ ଆପଣ ଖରାଦିନେ ହିଁ ଭରପୁର ଫୁଲ ପାଇପାରିବେ। ତ ସେଇ ସବୁ ଫୁଲ ଗଛ ଉପରେ ଆଜିର ଭିଡ଼ିଓ। ତ କେଉଁ କେଉଁ ଗଛ ବର୍ତ୍ତମାନ ଆମେ ଲଗେଇ ପାରିବା, କେମିତି ତାକୁ ଲଗେଇବା, କ'ଣ ପ୍ରୋସିଜର ରହିଛି। ତ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି ଆପଣ ପୁରା ଡିଟେଲରେ ଜାଣିପାରିବେ ଯେ କ'ଣ ସବୁ ଗଛ ରହିଛି। ତ ଯେଉଁମାନେ ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଅଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ପ୍ରେସ୍ କରିଦେବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆଣିବି, ତା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଲେଟ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଜନାଲ ଫୁଲ ହେଇଥାଏ କ'ଣ ନା, ସିଜନାଲ ଫୁଲ ଗୋଟେ ଏମିତିକା ଫୁଲ ଯେଉଁଟାକି ଆପଣମାନେ ମଞ୍ଜିରୁ ଗ୍ରୋ କରାଯାଇଥାଏ ଏବଂ ତାର ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ ଅଛି। ସେଇ ପିରିୟଡ଼ରେ ହିଁ ସେ ଗଛ ଫୁଲ ଫୁଟିବ ଏବଂ ତାପରେ ସେ ଗଛ ମରିଯିବ। ତ ସିଜନାଲ ଫୁଲ ଗଛ ପ୍ରାଇସ୍ ମଧ୍ୟ ଅଧିକା ହେଇନଥାଏ, ଆପଣମାନେ ସମସ୍ତେ ଆଫୋର୍ଡ କରିପାରିବେ। ସବୁ 10ରୁ 20 ଟଙ୍କା ଭିତରେ ଆପଣମାନଙ୍କୁ ନର୍ସରୀ ମାନଙ୍କରେ ମିଳିଯିବ। ତ ପେରିନିଆଲ ଗଛ ମାନେ ଯେଉଁଗୁଡ଼ିକ ପରମାନେଣ୍ଟ ଗଛ ଆମ ଗାର୍ଡେନରେ ରହିଛି, ସେଥିରେ ଯେମିତି ଫୁଲ ଆସିଥାଏ, ସିଜନାଲରେ ତାର ଉଲ୍ଟା ଫୁଲ ଆସିଥାଏ। ଧରନ୍ତୁ ସିଏ ଆପଣମାନଙ୍କର ପରମାନେଣ୍ଟ ଗଛରେ ଦିନକୁ 2ରୁ 3ଟି କିମ୍ବା 5ଟି କିମ୍ବା 10ଟି ଫୁଲ ଫୁଟିଥାଏ, ସେମିତିକି ସିଜନାଲ ଗଛରେ ଆଟ୍ ଏ ଟାଇମ୍ ଆପଣମାନେ ହ୍ୟୁଜ୍ ଆମାଉଣ୍ଟରେ ଫୁଲ ପାଇବେ, କିନ୍ତୁ ପରମାନେଣ୍ଟ ଗଛରେ ଆପଣମାନେ କମ୍ ଫୁଲ ପାଇଥାନ୍ତି। ସେଥିପାଇଁ ଅଧିକାଂଶ ଲୋକ ସିଜନାଲ ଫୁଲକୁ ଗ୍ରୋ କରିଥାନ୍ତି, ଯେହେତୁ ତାଙ୍କ ଗାର୍ଡେନରେ ସବୁବେଳେ ଫୁଲ ହରାଭରା ରହିବା ନିହାତି ଦରକାର ହେଇଥାଏ। ତ ଆପଣମାନେ କ'ଣ କ'ଣ ସବୁ ସିଜନାଲ ଗଛ ନେଇପାରିବେ, ସେସବୁ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା। ତ ଫାଷ୍ଟ ଜିନିଷ ରହିଲା, ଆପଣମାନେ ଯେତେବେଳେ ବି ଖରାଦିନିଆ ଗଛ ଗ୍ରୋ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣମାନେ ଗୋଟେ ୱେଲ୍ ଡ୍ରେନ୍ଡ ଏବଂ ସବୁଠୁ ଭଲ ହାଲକା ପଟିଂ ମିଡ଼ିଆ ତିଆରି କରିବେ, ଯେଉଁଥିରେ କି ପାଣି ରହୁଥିବ ଏବଂ ମାଟି ମଧ୍ୟ ଆପଣମାନଙ୍କର ଭଲ ହେଇଥିବ। ତ ଏଇ ଯେଉଁ ପଟିଂ ମିଡ଼ିଆ ମୁଁ ତିଆରି କରିଛି, ଯେଉଁଥିରେ ମୁଁ ଆଜି ଗଛ ଗ୍ରୋ କରିବି, ତ ଆକୁ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରିକି ଏଠି ଦେଖିପାରିବେ କେମିତି ଆପଣମାନେ ମାଟି ତିଆରି କରିବେ, ଯାହାଦ୍ୱାରା କି ଆପଣମାନେ ଗଛ ମରିବାରୁ ବଞ୍ଚିପାରିବେ। କାହିଁକିନା ଖରା ଯେତେବେଳେ ଅଧିକା ହେଇଥାଏ, ସେତେବେଳେ ଆମ ଗଛକୁ ପାଣି ସଫିସିଏଣ୍ଟ ମିଳିନଥାଏ, ତ ଗଛ ମଧ୍ୟ ଆମର ମରିବାର ଚାନ୍ସ ଅଧିକା ରହିଥାଏ। ତ କ'ଣ କ'ଣ ସବୁ ଗଛ ଆମେ ନେଇଛେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ଦେଖାଉଛି ଏବଂ ଆଉ କ'ଣ କ'ଣ ଗଛ ଆପଣ ଲଗେଇ ପାରିବେ, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏ ଯେଉଁ ଗଛ ନେଇଛି, ୟା ନାଁ ହେଉଛି କୋଚିଆ। କୋଚିଆ ଗୋଟେ ବୁସି ଗଛ ହେଇଥାଏ, ଯେଉଁଟାକି ଆପଣଙ୍କର ଫୁଲ ଫୁଟି ନଥାଏ, କିନ୍ତୁ ଗଛ ବହୁତ ସୁନ୍ଦର ଲାଗିଥାଏ। ଯେମିତିକି ଆପଣମାନେ ଏରିଲିଆ ଦେଖିଥିବେ, ତୁଜା ଦେଖିଥିବେ, ସେ ଗଛ ଯେମିତି ବୁସି ମାନେ ବୁଦା ଆକାରରେ ହେଇକି ଥାଏ, ତ ଇଏ ଗୋଟେ ସେଇଭଳି ଗଛ। ଏଥିରେ କେବଳ ସରୁ ସରୁ ପତ୍ର ହେଇଥାଏ ଏବଂ ଗଛ ଆମର ଗୋଟେ ଜାଗାରେ ଲଗେଇଲେ ଏମିତି ବୁଦା ହେଇକି ହେଇଥାଏ, ବହୁତ ସୁନ୍ଦର ଲାଗିଥାଏ। ତ ଇଏ ଆପଣଙ୍କ ଗାର୍ଡେନରେ ଗ୍ରିନେରୀ ରଖିଥାଏ ଏବଂ ଆପଣ ତାକୁ ଚାହିଁଲେ ହେଜ୍ରେ ମଧ୍ୟ ଲଗେଇ ପାରିବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ତ ଆପଣମାନେ କୋଚିଆ ଗଛକୁ ବର୍ତ୍ତମାନ ଟାଇମ୍ରେ ଲଗେଇ ପାରିବେ। ୟାର ଲଗେଇବାର ସମୟ ହେଉଛି ଆପଣମାନେ ମାର୍ଚ୍ଚ ମାସରୁ ଆରମ୍ଭ କରିକି ୟାକୁ ଏପ୍ରିଲ ଲାଷ୍ଟ ଏବଂ ମେ ଫାଷ୍ଟ ଯାଏଁ ମଧ୍ୟ ୟାକୁ ଲଗେଇ ପାରିବେ। ଇଏ ଆପଣଙ୍କର ଅପ୍ ଟୁ ବର୍ଷା ଦିନ ପରେ ମଧ୍ୟ ଇଏ ଗଛ ରହିଥାଏ। ଅପ୍ ଟୁ ଶୀତ ଦିନ ଯାଏଁ ଏ ଗଛ ଆପଣଙ୍କର ସର୍ଭାଇଭ୍ କରେ। ଶୀତ ଦିନ ବେଳକୁ ଏଥିରେ ଏହାର ଫୁଲ ଆସିଥାଏ ଏବଂ ସେଥିରୁ ମଞ୍ଜି ହେଇକି ତାପରେ ଗଛ ମରିଯାଇଥାଏ। ତାପରେ ନେକ୍ସଟ ଆପଣମାନଙ୍କୁ ମୁଁ ଦେଖେଇବି ଗେଣ୍ଡୁ ଗଛ ବା ମାରିଗୋଲ୍ଡକୁ ଆମର କହିଥାନ୍ତି। ତ ଦେଶୀ ଗେଣ୍ଡୁ, ଦେଶୀ ଗେଣ୍ଡୁର ଦୁଇ ପ୍ରକାର ଆସିଥାଏ। ଗୋଟେ ହେଉଛି ଶୀତ ଦିନ ଯେଉଁଟା କରାଯାଇଥାଏ, ଆଉ ଗୋଟେ ହେଉଛି ଖରା ଦିନରେ କରାଯାଇଥାଏ। ତ ଖରା ଦିନେ ଯେଉଁ ଗେଣ୍ଡୁ କରାଯାଏ, ତାକୁ ଆପଣମାନେ ଫେବୃଆରୀ ମାସରେ ଲଗେଇବେ। ଫେବୃଆରୀରେ ଲଗେଇଲେ ଆପଣ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟରୁ ଏଥିରେ ଫୁଲ ପାଇବା ଷ୍ଟାର୍ଟ ହେଇଯିବ। କିନ୍ତୁ ଯଦି ଆପଣ ଲେଟ୍ରେ ଲଗାଉଛନ୍ତି, ଏପ୍ରିଲରେ ଲଗାଉଛନ୍ତି, ତାହେଲେ ଆପଣ ଫୁଲ ପାଇଲା ବେଳକୁ ସେମିତିକା 40ରୁ 45 ଦିନ ଲାଗିବ। କିନ୍ତୁ ଏଇ ଯେଉଁ ଭେରାଇଟିର ଗେଣ୍ଡୁ ମୁଁ ଆଣିଛି, ଯେଉଁଟାକି ବାରମାସୀ ଗେଣ୍ଡୁ ମଧ୍ୟ କହିଥାନ୍ତି, ଏଇଟା ଆପଣମାନେ ବର୍ତ୍ତମାନ ଟାଇମ୍ରେ ଯଦି ଲଗେଇବେ, ତାହେଲେ ଆପଣମାନେ ଖରା ଦିନରେ ଫୁଲ ପାଇବେ ଏବଂ ବର୍ଷା ଦିନେ ଆପଣ ଚାହିଁଲେ ଏଥିରୁ କଟିଂ କରିକି ମଧ୍ୟ ଢେର ସାରା ଗଛ ନିଜ ଗାର୍ଡେନରେ ନିଜେ ତିଆରି କରିପାରିବେ। ତାପରେ ନେକ୍ସଟ ମୁଁ ଏଠି ଯେଉଁ ଗଛ ନେଇଛି, ସେଇଟା ହେଉଛି କସ୍ମସ୍ ବା ଦେଖିପାରୁଥିବେ କସ୍ମିକା ମଧ୍ୟ ଏହାକୁ କେତେ କେତେ ଲୋକ କହିଥାନ୍ତି। ତ ଇଏ ହେଉଛି କସ୍ମସର ଦୁଇଟା ଭେରାଇଟି ଆସିଥାଏ। ଗୋଟେ ହେଉଛି ଡୁଆର୍ଫ ଭେରାଇଟି ଆଉ ଗୋଟେ ହେଉଛି ଟଲ୍ ଭେରାଇଟି। ଟଲ୍ ଭେରାଇଟି ବହୁତ ବଡ଼ ବଡ଼ ହାଇଟ୍ ଗଛ ହୁଏ ଏବଂ ସେଥିରେ ପିଙ୍କ କଲର୍, ହ୍ୱାଇଟ୍ କଲର୍ ଏଭଳିଆ ଫୁଲ ଆସିଥାଏ। ଏଇଟା ହେଉଛି ଡୁଆର୍ଫ ଭେରାଇଟି। ଏଇଟା କମ୍ ହାଇଟ୍ର ଗଛ ହୁଏ, ଗେଣ୍ଡୁ ଗଛ ଭଳି ଗଛ ହେଇକି ଏଥିରେ ଢେର ସାରା ଫୁଲ ଆସିଥାଏ। ଏଥିରେ ଆପଣଙ୍କୁ yellow colour, orange colour, red colour, ଏଇଭଳିଆରେ ତିନି ଚାରିଟା କଲର୍ ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, କସ୍ମସର ଫୁଲ ଯେତେବେଳେ ଆସିଥାଏ, ଆଟ୍ ଏ ଟାଇମ୍ ପୁରା ଭରପୁର ଫୁଲ ଆସିଥାଏ। ଗଛରେ କୌଣସି ଜାଗାରେ ବି ମାନେ ଫାଙ୍କା ନଥାଏ, ସବୁଆଡ଼େ ଫୁଲ ଭରପୁର ହେଇକି ଆସିଥାଏ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଯେଉଁ ଗଛ ନେଇଛି, ସେଇଟା ହେଉଛି ଜିନିଆ।
ତ ଜିନିଆ ଫୁଲ ତ ଆପଣମାନେ ସମସ୍ତେ ଜାଣିଥିବେ, ତା ବିଷୟରେ ମୁଁ ଅଧିକା କ'ଣ କହିବି। ଜିନିଆର ସେମିତିକା ଖରାଦିନ ଭେରାଇଟି ଅଲଗା ଅଛି ଏବଂ ଶୀତଦିନ ଭେରାଇଟି ଅଲଗା ଅଛି। ତ ଇଏ ଯେଉଁ ଭେରାଇଟି ମୁଁ ଆଣିଛି, ଏଇଟା ହେଉଛି ଖରାଦିନିଆ ଜିନିଆ। ତାକୁ ଆମେ ଲଗେଇଲେ ଆକୁ ଆମେ ବର୍ଷା ଦିନ ଯାଏଁ ମଧ୍ୟ ଆରାମସେ ଗ୍ରୋ କରିପାରିବା। ଇଏ ଥିଲା କିଛି ଗଛ ଯେଉଁଗୁଡ଼ିକୁ ମୁଁ କଲେକ୍ସନ୍ କରିଛି। ଆଉ ୟା ବାଦ କ'ଣ କ'ଣ ଗଛ ରହିଛି, ସେ ସବୁ ଆସନ୍ତୁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଫିଫ୍ଥ ଅପସନ୍ରେ ରଖିପାରିବେ, ସେଇଟା ହେଉଛି ସନଫ୍ଲାୱାର ବା ଆମର ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀର ବହୁତ ଗୁଡ଼ିଏ ଭେରାଇଟି ଆସିଥାଏ, ବଡ଼ ସାଇଜ୍ର, ମିନିଏଚର, ମିଡ଼ିୟମ୍ ସାଇଜ୍ର ବହୁତ ଗୁଡ଼ିଏ ଭେରାଇଟି ଆସିଥାଏ। ସୂର୍ଯ୍ୟମୁଖୀ ଆପଣ ଲଗେଇ ପାରିବେ। ତାପରେ ଆସିବ ଗମ୍ଫେରେନା ବା ଗୋଡ଼ିମାଣ ଫୁଲ ମଧ୍ୟ କହିଥାନ୍ତି, ଗୋଡ଼ି ଫୁଲ ମଧ୍ୟ କହିଥାନ୍ତି। ପିଙ୍କ କଲର୍ ଛୋଟ ଛୋଟ ଫୁଲ ହୋଇଥାଏ, ବହୁତ ସୁନ୍ଦର ଲାଗିଥାଏ। ତାକୁ ମଧ୍ୟ ଆପଣ ଲଗେଇ ପାରିବେ, ଯେମିତିକି ଏଠି ପିକ୍ଚର ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ତ ସବୁ ଥିଲା କେଉଁ କେଉଁ ଗଛ ଆପଣମାନେ ବର୍ତ୍ତମାନ ଟାଇମ୍ରେ ଲଗେଇ ପାରିବେ ସିଜନାଲ୍ ଉପରେ। ତାପରେ ଆସନ୍ତୁ ଦେଖିବା ଆକୁ ଆମେ କେମିତି ଲଗେଇବା, ଏହାର ପଟିଂ ମିଡ଼ିଆ କ'ଣ ରହିବ ଏବଂ କେଉଁ ସାଇଜ୍ ପଟ୍ରେ ଆକୁ ଆମେ ଗ୍ରୋ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଏଠି ଦେଖିପାରୁଥିବେ, ମୁଁ ଏସବୁ ସିଜନାଲ୍ ଗଛ ଗ୍ରୋ କରିବା ପାଇଁ ଏଭଳି ଭାବରେ 8 ଇଞ୍ଚର ମାଟିର ପଟ୍ ନେଇଛି। ତ 8 ଇଞ୍ଚର ପଟ୍ରେ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗେଇ ପାରିବେ, ଯେଉଁଟାକି ଆପଣମାନଙ୍କୁ ପାଖାପାଖି 2ରୁ 3 ମାସ କିମ୍ବା 4 ମାସ ମଧ୍ୟ ରହିବ ଏଥିରେ ଆରାମସେ। ଯଦି ଆପଣ ଏହାଠୁ ଛୋଟରେ ଲଗାଉଛନ୍ତି, ତାହେଲେ ଆପଣମାନେ 2 ମାସ ହିଁ ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ, ଯେମିତିକି 2 ମାସ ଭିତରେ ଆପଣଙ୍କର ଗଛ ଏଥିରେ ଓଭର ହେଇଯିବ। ତାପରେ ସଏଲ୍ ମିଡ଼ିଆ ପାଇଁ ଆପଣଙ୍କୁ ମୁଁ ଯେମିତି କହିଲି କି ଆମେ ଗାର୍ଡେନ୍ ସଏଲ୍ ୟୁଜ୍ କରୁଛେ, ତ ଗାର୍ଡେନ୍ ସଏଲ୍ ମୁଁ ଉପରେ ଆଉ ଡିଟେଲ୍ କହିବାକୁ ଚାହୁଁନି। ଆପଣ ଅଲରେଡ଼ି ଏହାର ଭିଡ଼ିଓ ଅଛି, ଦେଖିପାରିବେ। ମୁଁ ଉପରେ ଲିଙ୍କ୍ ଦେଇଦେଇଛି ଏବଂ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଗାର୍ଡେନ୍ ସଏଲ୍ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଆପଣଙ୍କର ଗଛ ଗୁଡ଼ିକୁ ଲଗାନ୍ତୁ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ କେଉଁ ଭଳି ଭାବରେ ଲଗେଇବା, କ'ଣ ଏହାର ପ୍ରୋସେସ୍ ରହିଛି। ତ ପ୍ରଥମେ ଆମର ପଟ୍ ଦେଖିବେ ଭିତର କ୍ଲିନ୍ ଥିବା ଦରକାର ଏବଂ ପଟ୍ର ଡ୍ରେନେଜ୍ ହୋଲ୍ ମଧ୍ୟ କ୍ଲିନ୍ ଥିବା ଦରକାର। ତ ଡ୍ରେନେଜ୍ ହୋଲ୍ରେ ପ୍ରଥମେ ଆମକୁ ଗୋଟେ ମାଟିର ଖପରା ଏଇଭଳି ଭାବରେ ଦେଇଦେବାକୁ ପଡ଼ିବ, ଯେମିତିକି ଆମର ଓଭର ମାଟି ସେଥିରେ ଡ୍ରେନ୍ ହେଇକି ନ ବାହାରିଯାଏ। ତାପରେ ଆମେ ଏଥିରେ ଫାଷ୍ଟ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିବା। ଅଳ୍ପ କିଛି ପଟ୍ର ସଏଲ୍ ମିଡ଼ିଆ ତଳେ ଦେବା। ସେଇଭଳିଆରେ କିଛି ସଏଲ୍ ମିଡ଼ିଆ ରଖିବା ପରେ ତାପରେ ଆମେ ଆମର ଗଛଟିକୁ ପ୍ୟାକେଟ୍ରୁ ବାହାର କରିବା। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଛି, ଦେଖିପାରୁଥିବେ, ଏଇଭଳିଆରେ ମୁଁ ଆକୁ ପ୍ୟାକେଟ୍ରୁ ବାହାର କରିଦେଇଛି। ବାହାର କରିବା ପରେ ତାକୁ ଆମେ ସିମ୍ପଲି ୟା ମଝିରେ ପ୍ଲେସ୍ କରିବା। ଆପଣ ଚାହିଁଲେ ତଳୁ ଅଳ୍ପ କିଛି ମାଟି ମଧ୍ୟ ବାହାର କରିପାରିବେ, ଯେଉଁଟାକି ଭଲ ହୋଇଥାଏ, ଜଲ୍ଦି ଆପଣଙ୍କର ଗଛ ଚେର ଧରି ପକାଇଥାଏ ମାଟିକୁ। ଏଇଭଳିଆରେ ଅଳ୍ପ କିଛି ମାଟି କାଢ଼ିବା ପରେ ତାକୁ ଆପଣ ପୁରା ମଝିରେ ପ୍ଲେସ୍ କରିକି ସେଥିରେ ପୁଣି ବାକି ମାଟି ଆପଣମାନେ ଫିଲ୍ କରିଦେବେ। ତ ସବୁଠୁ ସିମ୍ପଲ୍ ପ୍ରୋସେସ୍, ମୁଁ ଆପଣଙ୍କୁ ବେଶୀ କମ୍ପ୍ଲିକେଟେଡ଼ କରୁନାହିଁ। ତ ଏଇଭଳି ଭାବରେ ଆମେ ଆକୁ ଲଗେଇଦେବା। ତ ବହୁତ ସହଜ ପ୍ରୋସେସ୍, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆପଣଙ୍କ ପାଖରେ ଗାର୍ଡେନ୍ ସଏଲ୍ ରେଡ଼ି ହେଇକି ଥିବା ଦରକାର। ତ ସେଥିପାଇଁ ଆପଣମାନେ କେମିତି ଗାର୍ଡେନ୍ ସଏଲ୍ ତିଆରି କରିବେ ନିଶ୍ଚୟ ଦେଖିଦିଅନ୍ତୁ, ତ ଆପଣମାନଙ୍କୁ ଇଜି ହେବ ଆକୁ କରିବା ପାଇଁ। ପ୍ରଥମେ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିକି ରଖିବେ, ତାପରେ ଆପଣମାନେ ଗଛ ଆଣିକି ତାକୁ ଡାଇରେକ୍ଟ ଲଗେଇ ପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆମର ଗଛ ବର୍ତ୍ତମାନ ପଟ୍ରେ ଲାଗିଯାଇଛି। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ଆମର ଯେତେ ସବୁ ଗଛ ଅଛି, ସବୁ ଗଛ ଗୁଡ଼ିକ ଲଗେଇବି ଏବଂ ତାପରେ ଆପଣଙ୍କୁ ଦେଖେଇବି ତାର ଆମେ କ'ଣ କେୟାର କେମିତି ନେବା। ତ ଫ୍ରେଣ୍ଡସ୍, ଆମର ସବୁ ଗଛ ଗୁଡ଼ିକ ବର୍ତ୍ତମାନ ପଟ୍ରେ ଏଠି ଲାଗିଯାଇଛି। ତ ଲାଗିବା ପରେ ତାକୁ ଆମେ ଗୋଟେ ସେମି ସେଡ୍ ଜାଗାରେ ପ୍ଲେସ୍ କରିବା ପାଖାପାଖି 3ରୁ 4 ଦିନ ପାଇଁ। ସେଠି ଯେତେବେଳେ ଗଛ ଆମର ପୁରା ଷ୍ଟେବୁଲ୍ ହେଇଯିବ, ତାପରେ ତାକୁ ଆମେ ଆଣିକି ଫୁଲ୍ ସନଲାଇଟ୍ରେ ରଖିପାରିବା। ତ ଆପଣମାନେ ଏଥିରେ ରେଗୁଲାର ପାଣି ଦେବେ, ମାନେ ଗଛରେ ରେଗୁଲାର ୱାଟରିଂ କରିବେ। ଆପଣ ଚାହିଁଲେ ଦୁଇଥର ବି କରିପାରନ୍ତି। ଯଦି ଆପଣଙ୍କର ମାଟି ଜଲ୍ଦି ଡ୍ରାଏ ହେଇଯାଉଛି, ତାହେଲେ ଆପଣ ଦୁଇଥର ପାଣି ଦିଅନ୍ତୁ। ଯଦି ମାଟି ଓଦା ରହୁଛି, ତାହେଲେ ଆପଣ ଦିନକୁ ଗୋଟେ ଥର ନିଶ୍ଚୟ ପାଣି ଦେବେ। ଏବଂ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଜିନିଆ ଗଛରେ ଯେଉଁ ଫୁଲ ଆସୁଛି, ଆପଣ ସେଥିରୁ ଫୁଲ ସବୁବେଳେ ତୋଳିବାକୁ ଚେଷ୍ଟା କରିବେ। ଯଦି ଫୁଲ ଛିଣ୍ଡେଇବେ, ତାହେଲେ ନୂଆ ଫୁଲ ଆପଣଙ୍କର ଆସିବ ଏବଂ ଗଛ ବହୁତ ବୁଶି ହେବ। ସେଇଭଳି ଭାବରେ କସ୍ମସରେ ମଧ୍ୟ ସେଇ ପ୍ରୋସେସ୍ ଆପଣମାନେ ଫଲୋ କରିବେ। ଯଦି ଆପଣ ଫୁଲ ରଖିଦେଉଛନ୍ତି, ତାହେଲେ ସେଗୁଡ଼ିକ ମଞ୍ଜି ହେଇଯାଇଥିବ। ମଞ୍ଜି ହେଲେ ଗଛ ଆମର ଧୀରେ ଧୀରେ ମରିବାକୁ ଲାଗିଥାଏ। ସେଥିପାଇଁ ଆପଣ ସବୁବେଳେ ଗଛରୁ ଫୁଲ ଛିଣ୍ଡାନ୍ତୁ। ଯେତେ ଫୁଲ ଛିଣ୍ଡେଇବେ, ଆପଣ ସେତେ ଅଧିକା ଫୁଲ ସେଥିରେ ପାଇପାରିବେ। ତ ଇଏ ଥିଲା ଏହାର ପ୍ରୋସେସ୍। ଆପଣ ଏଇ ପ୍ରୋସେସ୍ ଫଲୋ କରିକି ବହୁତ ଗୁଡ଼ିଏ ସମର ସିଜନରେ ପ୍ଲାଣ୍ଟ ଆଣିକି ନିଜ ଗାର୍ଡ଼େନରେ ଗ୍ରୋ କରିପାରିବେ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଏହାକୁ ଫଲୋ କରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଲାଇକ୍ କରିବା ଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଯେ କେତେ ଜଣ ଭିଡ଼ିଓକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ଏବଂ ୟୁଟ୍ୟୁବ୍ ମଧ୍ୟ ଜାଣିବ ଯେ ଆପଣମାନେ କେତେ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ସେ ଅନୁସାରେ ଅଧିକରୁ ଅଧିକା ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.